କଟକ ସେକ୍ଟର 9 ରାଇସଣା ମଣ୍ଡପଠାରେ ଗତକାଲି ଅନୁଷ୍ଠିତ ହୋଇଥିବା ଉତ୍କଳ ଫ୍ୟାସନ୍ ଆଇକନ୍ 2 ଦିବସୀୟ ସିଜନ୍ 3 କାର୍ଯ୍ୟକ୍ରମ ମହାସମାରୋହରେ ସମାପନ ହୋଇଯାଇଛି। ଅନ୍ତିମ ଦିବସରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ବୋର୍ଡ ଅଫ୍ ରେଭିନ୍ୟୁ ବାର୍ ଆସୋସିଏସନର ସଭାପତି ଜ୍ଞାନ ପଟ୍ଟନାୟକ, ପୂର୍ବତନ ସମ୍ପାଦକ ଜ୍ଞାନେନ୍ଦ୍ର ପରିଡ଼ା, ବରିଷ୍ଠ ଆଇନଜୀବୀ ଦେବାଶିଷ ପାଣିଗ୍ରାହୀ, ଜ୍ୟୋତି ମହାପାତ୍ର, ସୁଜିତ ସ୍ୱାଇଁ, ପ୍ରଣବ କୁମାର ବିଶ୍ୱାଳ, ସୋମନାଥ ଭୂୟାଁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସୁନ୍ଦର ଭାବେ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଆଗାମୀ ଦିନରେ କାର୍ଯ୍ୟକ୍ରମ ଆହୁରି ବ୍ୟାପକ କରାଯିବ ବୋଲି ଉତ୍କଳ ଫ୍ୟାସନ୍ ଆଇକନ୍ର ମୁଖ୍ୟ ସ୍ୱାତି ମହାପାତ୍ର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।